+2 ସେକେଣ୍ଡ ଇୟର୍। ବର୍ତ୍ତମାନ ଆମେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା ଫାର୍ଷ୍ଟ ୟୁନିଟ୍ର। ତ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଆଲୋଚନା କର। ଏହି ସୂତ୍ରଟି ଉପଭୋଗ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଅଟେ। ଉପଭୋଗ କାହାକୁ କହିବା? କନଜମ୍ପସନ୍ ନା ଉପଯୋଗିତାର ଧ୍ୱଂସ, ନଷ୍ଟ ଓ ଅପଚୟ ପ୍ରକ୍ରିୟାକୁ ଉପଭୋଗ କୁହାଯାଇଥାଏ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଦେଖିବା। ଉପଯୋଗିତା ସୂତ୍ର ଦେଖିବା। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ଏହି ସୂତ୍ରଟି ଉପଭୋଗ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଅଟେ। ଏହି ସୂତ୍ରର ପ୍ରବର୍ତ୍ତକ ଆଲଫ୍ରେଡ ମାର୍ଶାଲ। ଏହି ସୂତ୍ରର ପ୍ରବର୍ତ୍ତକ କିଏ ନା ଆଲଫ୍ରେଡ ମାର୍ଶାଲ। ପିଲାମାନେ, ଏହି ନୋଟଟିକୁ ଖାତାରେ ନୋଟ୍ କରିନେବ। ଏହି ପରୀକ୍ଷା ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଏହାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ହେଉଛି ସବୁଠାରୁ ବଡ଼ କଥା। ପ୍ରାକ୍ଟିସ୍ କଲେ ସବୁକିଛି ହେବ। ମାର୍ଶାଲ ମତରେ କୌଣସି ଏକ ଦ୍ରବ୍ୟର ଉପଭୋଗ ବୃଦ୍ଧି ହେଲେ, ମାର୍ଶାଲ ମତରେ କ'ଣ ନା କୌଣସି ଗୋଟିଏ ଦ୍ରବ୍ୟର ଉପଭୋଗ ବୃଦ୍ଧି ପାଇଲେ ତାର ଉପଯୋଗିତା ନିହାତି ଭାବରେ ବୃଦ୍ଧି ପାଇବ। ଧର ଆମେ ଗୋଟିଏ ଜିନିଷ ଆପେଲକୁ ଲୋକମାନେ ବେଶୀ କିଣୁଛନ୍ତି, ତାହେଲେ ତା ବେଶୀ କିଣିବା ଦ୍ୱାରା ତାର ଉପଯୋଗିତା ମଧ୍ୟ ବୃଦ୍ଧି ହେଲା। ମୋଟ ଉପଯୋଗିତା ବୃଦ୍ଧି ପାଇଥାଏ ଏବଂ ସୀମାନ୍ତ ମୋଟ ଉପଯୋଗିତା ବୃଦ୍ଧି ପାଇ ସୀମାନ୍ତ ଉପଯୋଗିତା କ୍ରମେ କ୍ରମେ ହ୍ରାସ ପାଇଥାଏ। ସୀମାନ୍ତ ଉପଯୋଗିତା ମିନ୍ସ ଜଣେ ବ୍ୟକ୍ତି ଉପଭୋଗ କଲା, ଉପଭୋଗ କଲା, ଉପଭୋଗ କଲା, ତାର ଭୋକ କ୍ରମେ କ୍ରମେ ମରି ଆସିଲା, ମରି ଆସିଲା। ସେଇଟା ହେଉଛି ସୀମାନ୍ତ ଉପଯୋଗିତାର କ୍ରମେ କ୍ରମେ ହ୍ରାସ ପାଏ। ନେକ୍ସଟ ହେଲା, ଏହି ସୂତ୍ରଟି କାର୍ଯ୍ୟକାରୀ ହେବା ପାଇଁ ସର୍ତ୍ତାବଳୀ ଗୁଡ଼ିକ କ'ଣ କ'ଣ ରହିବା ଆବଶ୍ୟକ ତାହା ଦେଖିବା। ନା ଉପଭୋକ୍ତା ଜଣେ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ। ଉପଭୋକ୍ତା ଯିଏ ଉପଭୋଗ କରୁଥିବେ, ସିଏ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ, ଅର୍ଥାତ୍ ମଦ ଫଦ କିଛି ଖାଇନଥିବେ। ତାପରେ ସମଜାତୀୟ ଦ୍ରବ୍ୟ, ଗୋଟିଏ ନିର୍ଦ୍ଦିଷ୍ଟ ଜାତୀୟ ଦ୍ରବ୍ୟ, ରସଗୋଲା ଖାଇବାକୁ ଦେଉଥିଲେ ରସଗୋଲା ହିଁ ଖାଇବାକୁ ଦେବା, କିମ୍ବା ଆପେଲ ଖାଇବାକୁ ଦେଉଥିଲେ ଆପେଲ ହିଁ ଖାଇବାକୁ ଦେବା। ଏମିତି ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟ, ସମଜାତୀୟ ଦ୍ରବ୍ୟ। ଧାରାବାହିକ ଉପଭୋଗ। ଧାରାବାହିକ ଉପଭୋଗ ମିନ୍ସ କ୍ରମାଗତ ଉପଭୋଗ, କ୍ରମାଗତ ଭାବରେ ଉପଭୋଗ। ନହେଲେ ଏକ୍ଜାମ୍ପଲ୍ ନେବା, ଜଣେ ବ୍ୟକ୍ତିକୁ ସକାଳେ ଦିଆଗଲା ଚିକେନ୍ ଖାଇବାକୁ ଏବଂ ରାତିକୁ, ତାପରେ ରାତିକୁ ଦିଆଗଲା ଏବଂ ସେଇ ଯେ ଗ୍ୟାପ୍ସ ରହିଲା, ସେଇ ଗ୍ୟାପ୍ସ ମଧ୍ୟରେ ତାକୁ ଆହୁରି ଭୋକ ଲାଗିଯାଇଥିବ, ସିଏ ଆହୁରି ଖାଇବ। ତେଣୁ ଏହି ସୂତ୍ରଟି କାର୍ଯ୍ୟକାରୀ ହେବା ପାଇଁ ଧାରାବାହିକ ଉପଭୋଗ ରହିବା ଦରକାର। ନେକ୍ସଟ ହେଲା କ'ଣ ନା ନେକ୍ସଟ ହେଉଛି ଯଥାଯୋଗ୍ୟ ଏକକ, ନିର୍ଦ୍ଦିଷ୍ଟ ପରିମାଣରେ ଉପଭୋଗ କରିବା ଦରକାର। ନହେଲେ ଗୋଟିଏ ରସଗୋଲା ଦିଆଯାଇଥିବ, ସିଏ ଖାଲି ଟିକେ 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 ଖାଉଥିବ, ସେ ଜାଣିପାରିବନି କେତେ ଭୋକ ମରିଲା କି କେତେ କିସ ହେଲା। ତାପରେ ଦର ସ୍ଥିର ରହିବ। ଦର ସ୍ଥିର ରହିବା ଦରକାର। ନହେଲେ ଜଣେ ବ୍ୟକ୍ତି ରସଗୋଲା କିଣିକି ଖାଉଥିବ, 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 ହଠାତ୍ ଦୋକାନୀ ବାଲା କହିବ ଯେ ବର୍ତ୍ତମାନ ରସଗୋଲା ଦାମ ହେଉଛି 15 ଟଙ୍କା, ସିଏ କିଣି ଖାଇବା ବନ୍ଦ କରିଦେବ। ସେଥିପାଇଁ ଦର ମଧ୍ୟ ସ୍ଥିର ରହିବା ଦରକାର। ଏଇଗୁଡ଼ିକ ହେଉଛି ଆମର ସର୍ତ୍ତାବଳୀ ଆମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କାର୍ଯ୍ୟକାରୀ ହେବା ପାଇଁ। ନେକ୍ସଟ ଦେଖିବା ଏହି ସୂତ୍ରର ଆଲୋଚନା। ଏହି ସୂତ୍ରର ଆଲୋଚନା ଆମେ TU MU, TU ଓ MU ମାଧ୍ୟମରେ ଆଲୋଚନା କରିବା। TU means ମୋଟ ଉପଯୋଗିତା, MU means ସୀମାନ୍ତ ଉପଯୋଗିତା ମାଧ୍ୟମରେ ଆଲୋଚନା କରିବା। ଏମିତି ଭାବରେ ହିଁ ନୋଟ୍ ଖାତାରେ ଲେଖିବ, ପୁରା ଫୁଲରୁ ଫୁଲ୍ ମାର୍କ, ଗୋଟେ ମାର୍କ ବି କାଟିବନି, ଏପଟ ସେପଟ ହେବନି। ନେକ୍ସଟ, ଏହି ସାରଣୀଟିକୁ ମନେ ରଖିଥିବ। ଏହି ସାରଣୀକୁ ପୁରା ମନେ ରଖିବ, ନହେଲେ ତୁମେ ଅନ୍ୟ ଏକ ସାରଣୀ ମଧ୍ୟ ଏହି ଟାଇପ୍ର କରିପାରିବ। ମୁଁ ନେଇଛି ଆତର ଏକକ, ତୁମେ ରସଗୋଲା ନେଇପାର କି ଅଙ୍ଗୁର ନେଇପାର, ଯାହା ନେଇପାର। ମୁଁ ନେଇଛି ଆତର ଏକକ। ତ ଆମେ ଗୋଟିଏ ଆତ ଉପଭୋଗ କଲାବେଳେ ଆମର କେତେ ଥିଲା ନା 10 ୟୁଟିଲ୍ ଥିଲା। ଉପଯୋଗିତା ଆମେ 10 କରିଥିଲେ। ଆମର MU means କେତେ ଭୋକ ଆମର ମରିଥିଲା, କେତେ ଆମର ଭୋକ ଥିଲା ନା ସେ 10 ଥିଲା, 10 ହେଇଥିଲା। ତାପରେ ଆମେ ଦ୍ୱିତୀୟ ଆତ ଯେତେବେଳେ ଉପଭୋଗ କଲେ, ଦ୍ୱିତୀୟ ଆତ ଉପଭୋଗ ବେଳେ ସୀମାନ୍ତ ଉପଯୋଗିତା ମିନ୍ସ 10ରୁ 8କୁ ହ୍ରାସ ପାଇଲା, ଆଉ ଟିକେ ଭୋକ ମରିଲା, 10ରୁ 8କୁ ହ୍ରାସ ପାଇଲା। ଆଉ ମୋଟ ଉପଯୋଗିତା 8, 8 10 18, 18କୁ ବୃଦ୍ଧି ପାଇଲା। ମୋଟ ଉପଯୋଗିତା ଉପଯୋଗ କଲେ ଆମେ 18। ତାପରେ ତୃତୀୟ ଆତ ଯେତେବେଳେ ଆମେ ଉପଭୋଗ କଲେ, ଆମର ଭୋକ କେତେ ମରିଲା? ଆହୁରି 8ରୁ 6, 8ରୁ 6କୁ ହ୍ରାସ ପାଇଲା ଏବଂ 6 8 6, ସରି, 18 6 24, 24କୁ ଉପଯୋଗିତା ବୃଦ୍ଧି ପାଇଲା, 24।
4 ଆତ ଯେତେବେଳେ ଉପଭୋଗ କଲେ, ଆମର 6ରୁ 4 ହ୍ରାସ ପାଇଲା ସୀମାନ୍ତ ଉପଯୋଗିତା ଏବଂ 24 4 28, 28କୁ ବୃଦ୍ଧି ପାଇଲା ମୋଟ ଉପଯୋଗିତା। ତାପରେ ଯିବା ନେକ୍ସଟ। 5 ନମ୍ବର ଆତ ଯେତେବେଳେ ଆମେ ଉପଭୋଗ କଲେ, 4ରୁ 2କୁ ହ୍ରାସ ପାଇଲା ସୀମାନ୍ତ ଉପଯୋଗିତା, ମିନ୍ସ ଆମର ଭୋକ ମରିଲା। 4ରୁ 2କୁ ଭୋକ ମରିଲା। 28 plus 2 is equal to 30। ଯେତେବେଳେ ଆମେ ଷଷ୍ଠ ଆତ ଉପଭୋଗ କଲେ, ଷଷ୍ଠ ଆତ ଉପଭୋଗ କଲାବେଳେ 2ରୁ 2 ଗଲେ ସେଇ 0 ରହିଲା। 0, 0ରୁ 30, 30 ହେଲେ ସେଇ 30 ହିଁ ରହିବ। ନେକ୍ସଟ ହେଲା ସପ୍ତମ ଅଷ୍ଟମ ଆତ ଉପଭୋଗ। ଭଲ କି ଲକ୍ଷ୍ୟ କର। ଏଠି 0ରୁ 2କୁ ମାଇନସ୍ ପାଇନେ -2, -2 plus 30 is equal to 28। ତାପରେ ନେକ୍ସଟ ମାଇନସ୍ 2ରୁ ଆହୁରି -2କୁ ହ୍ରାସ ପାଇଲେ -4, -4 ପ୍ଲସ୍ 28, 24। ଅଷ୍ଟମ ଆତ ଉପଭୋଗ ଷଷ୍ଠ ଦେଖ, ଏଇଠି ଦେଖ, ସପ୍ତମ ଅଷ୍ଟମ ଆତ ଉପଭୋଗ ବେଳେ ଆମର MU ଦେଖ ହ୍ରାସ ପାଇଛି, ଆଉ TU, ସରି, ଆମର TU ହ୍ରାସ ପାଇଛି, MU ଋଣାତ୍ମକ ହେଇଛି। ଷଷ୍ଠ ଆତ ଉପଭୋଗ ବେଳେ ସର୍ବାଧିକ ହୋଇଛି, ଆମର TU ସର୍ବାଧିକ ହୋଇଛି, MU ଶୂନ ହୋଇଛି। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆତ ଉପଭୋଗ ବେଳେ MU ବୃଦ୍ଧି ପାଇଥିବା ବେଳେ, MU ବୃଦ୍ଧି ପାଇଥିବା ବେଳେ ଟି ସରି TU ବୃଦ୍ଧି ପାଇଥିବା ବେଳେ MU ହ୍ରାସ ପାଇଛି, MU ହ୍ରାସ ପାଇଛି। ତେଣୁ ଏହି ଇଏକୁ ଲେଖିବା। ଏହି ସାରଣୀରେ ସ୍ପଷ୍ଟ ଯେ ପ୍ରଥମ ଆତ ଉପଭୋଗ ବେଳେ TU ଓ MU 10 util, TU ଓ MU 10 util ଥିଲା ପ୍ରଥମ ଆତ ଉପଭୋଗ ବେଳେ। ଯେତେବେଳେ ଆମେ ପ୍ରଥମ ଗୋଟିଏ ଆତ ଉପଭୋଗ କରିଥିଲେ, TU MU ଉଭୟ 10 ଥିଲା, ସରି। ତାପରେ ଦେଖିବା, ଦ୍ୱିତୀୟ ଆତ ଉପଭୋଗ ବେଳେ TU କ'ଣ ହେଇଛି ନା 10ରୁ 18କୁ ବୃଦ୍ଧି ପାଇଛି। TU ଆମର ଦେଖ, TU 10ରୁ 18କୁ ବୃଦ୍ଧି ପାଇଛି। ଏଠି 10ରୁ 18କୁ ବୃଦ୍ଧି ପାଇ ଏବଂ MU 10ରୁ 8କୁ ହ୍ରାସ ପାଇଛି ଏବଂ MU 10ରୁ 8କୁ ହ୍ରାସ ପାଇଛି। ନେକ୍ସଟ ହେଲା ଷଷ୍ଠ ଆତ ଉପଭୋଗ ବେଳେ। ଷଷ୍ଠ ଆତ ଉପଭୋଗ ବେଳେ କ'ଣ ହେଇଛି ନା TU ସର୍ବାଧିକ ଓ MU ଶୂନ୍ୟ ହେଇଛି। ଷଷ୍ଠ ଆତ ଉପଭୋଗ ବେଳେ ଆମେ ଦେଖିଥିଲେ, ଷଷ୍ଠ ଆତ ଯେତେବେଳେ ଉପଭୋଗ କଲେ, ଆମର TU ସର୍ବାଧିକ ହୋଇଥିବା ବେଳେ MU ଋଣାତ୍ମକ ହୋଇଛି। ନେକ୍ସଟ ଯିବା, ସପ୍ତମ ଓ ଅଷ୍ଟମ ଆତ ଉପଭୋଗ ବେଳେ TU ହ୍ରାସ ଏବଂ MU ଋଣାତ୍ମକ ହୋଇଛି। TU ହ୍ରାସ ହୋଇଛି ସପ୍ତମ ଅଷ୍ଟମ ଆତ ଉପଭୋଗ ବେଳେ। ଷଷ୍ଠ, ସପ୍ତମ ଅଷ୍ଟମ ଆତ ଉପଭୋଗ ବେଳେ TU ଆମର ହ୍ରାସ ପାଇଛି, MU ଋଣାତ୍ମକ ହୋଇଛି। ଏହି ଦୁଇଟି 1 2 ସମ୍ପର୍କକୁ ଆଲୋଚନା କଲା ପରେ ତୁମେ 3, 4, 5 ସମ୍ପର୍କ କିଛି ଆଲୋଚନା କରିବା ଦରକାର ନୁହେଁ। 6 ଆଲୋଚନା କରିବ, ତାପରେ 7, 8 ଆଲୋଚନା କରିବ। ତୁମେ ନିଜେ ବି ଲେଖିପାରିବ ଏହାକୁ ଏହି ସାରଣୀକୁ ଅନୁସରଣ କରି। ତାପରେ TU ଓ MUର ସମ୍ପର୍କ ଆମେ ଦେଖିବା। ମିନ୍ସ TU ବୃଦ୍ଧି ବେଳେ ଆମେ ଜାଣିଥିଲେ, TU ବୃଦ୍ଧି ବେଳେ MU ହ୍ରାସ ପାଇଥିଲା ଆଉ TU ସର୍ବାଧିକ ବେଳେ MU ଶୂନ୍ୟ ହୋଇଥିଲା। ନେକ୍ସଟ TU ହ୍ରାସ ବେଳେ MU ଋଣାତ୍ମକ ହୋଇଥିଲା। ଏହି ଗ୍ରାଫଟିକୁ ଦେଖିବା। ଏହି ଗ୍ରାଫଟି ସମସ୍ତେ କରିନେଇଥିବ ଆଉ ମନେ ରଖିବ। ସେଇ ସାରଣୀକୁ ଅନୁସରଣ କରି ଏହି ଗ୍ରାଫଟି କରିବ। କେମିତି ନା ଏଟା ରହିବ ଆମର ଏକ୍ସ, ଏପଟେ ରହିବ ୱାଇ, ଏଟା ରହିବ ଆମର 0। ଆମେ ଯେତେବେଳେ, ତୁମେ ଭଲକି ଲକ୍ଷ୍ୟ କର, ଏଟା MU O TU, ମୋଟ ଉପଯୋଗିତା ଏବଂ ସୀମାନ୍ତ ଉପଯୋଗିତା। ଏଇଟା ହେଉଛି ଆତର ଏକକ, ଆତର ଏକକ। ତ ଆମେ ଯେତେବେଳେ ଗୋଟିଏ ଆତ ଉପଭୋଗ କରିଥିଲେ, TU ଆଉ MU ଥିଲା 10। ଆମେ ଦ୍ୱିତୀୟ ଆତ ଉପଭୋଗ କଲେ ଯେତେବେଳେ, MU ଆମର 10ରୁ 8କୁ ହ୍ରାସ ପାଇଥିଲା ଆଉ TU ଆମର 10ରୁ 18କୁ ବୃଦ୍ଧି ପାଇଥିଲା। 18, ଏଠି 10ରୁ 18କୁ ବୃଦ୍ଧି ପାଇଥିଲା, ଏଠି 10ରୁ 8କୁ ହ୍ରାସ ପାଇଥିଲା। ନେକ୍ସଟ ହେଲା କ'ଣ ନା ତୃତୀୟ ଆତ ଯେତେବେଳେ ଉପଭୋଗ କଲେ, 8ରୁ 6କୁ ହ୍ରାସ ପାଇଲା ଆମର ସୀମାନ୍ତ ଉପଯୋଗିତା, ମିନ୍ସ MU, ଆଉ ଆମର 18ରୁ 24କୁ ବୃଦ୍ଧି ପାଇଥିଲା ମୋଟ ଉପଯୋଗିତା, ମିନ୍ସ TU। ତାପରେ ଯେତେବେଳେ ଚତୁର୍ଥ ଆତ ଉପଭୋଗ କଲେ, 6ରୁ 4କୁ ହ୍ରାସ ପାଇଲା ଆମର MU, ସୀମାନ୍ତ ଉପଯୋଗିତା। TU ହେଉଛି 24ରୁ 28କୁ ବୃଦ୍ଧି ପାଇଥିଲା TU।
ତାପରେ ପଞ୍ଚମ ଆତ ଉପଭୋଗ କଲେ ଯେତେବେଳେ 4ରୁ 2କୁ ହ୍ରାସ ପାଇଲା ଆମର MU, 4ରୁ 2କୁ ହ୍ରାସ ପାଇଲା ଏବଂ TU ଆମର କେତେ ନା 30କୁ ବୃଦ୍ଧି ପାଇଥିଲା, 30କୁ ବୃଦ୍ଧି ପାଇଥିଲା। ନେକ୍ସଟ ହେଲା କ'ଣ ନା ଆମର ସରି, ହଁ, ଆମର TU ଯେତେବେଳେ ଆମେ ଷଷ୍ଠ ଆତ ଉପଭୋଗ କଲେ, TU 30 ରହିଥିଲା, TU କେତେ ନା 30, MU ହେଉଛି ଆମର 0କୁ ଆସିଥିଲା। ସେତେବେଳେ କି ସର୍ବାଧିକ ହେଇଥିଲା ଆମର TU ଏବଂ MU ଋଣ 0 ହୋଇଥିଲା। ତାପରେ ଯେତେବେଳେ ଆମେ ସପ୍ତମ ଅଷ୍ଟମ ଆତ ଉପଭୋଗ କଲେ, ଦେଖ, ସପ୍ତମ ଆତ ଉପଭୋଗ ବେଳେ MU -2କୁ ହ୍ରାସ ପାଇଛି ଏବଂ TU 30ରୁ 28କୁ ହ୍ରାସ ପାଇଥିଲା ଏବଂ ଅଷ୍ଟମ ଆତ ଉପଭୋଗ ବେଳେ -4 ଥିଲା ଆମର, -4 ଥିଲା ଆମର ଏଇ MU ଏବଂ TU ହେଉଛି ଆମର 24କୁ ହ୍ରାସ ପାଇଥିଲା। ଏଇଠି ସେ ସାରଣୀକୁ ଅନୁସରଣ କରି ଏଇଟା କରିପାରିବ। ଏଇଟା ହେଉଛି TU ରେଖା। TU ରେଖା ମିନ୍ସ ମୋଟ ଉପଯୋଗିତା ରେଖା। ପ୍ରଥମେ ବୃଦ୍ଧି ପାଇ ସର୍ବାଧିକ ହୋଇଛି ଏବଂ ହ୍ରାସ ପାଇଛି। MU ରେଖା ବାମରୁ ଡାହାଣକୁ ନିମ୍ନଗାମୀ ହୋଇଛି। ଏହି ଚିତ୍ରରେ ସ୍ପଷ୍ଟ ଯେ TU ରେଖା ପ୍ରଥମେ ବୃଦ୍ଧି ପାଇ ସର୍ବାଧିକ ଓ ହ୍ରାସ ପାଇଛି ଏବଂ MU ରେଖା ବାମରୁ ଡାହାଣକୁ ନିମ୍ନଗାମୀ ହୋଇଛି। ତାପରେ ସୀମାବଦ୍ଧତା ଦେଖିବା। ସୀମାବଦ୍ଧତା ମିନ୍ସ କେଉଁ କେଉଁ ସର୍ତ୍ତ ଗୁଡ଼ିକ ରହିଲେ ଏହି ସୂତ୍ରଟି କାର୍ଯ୍ୟ କରିବ ନାହିଁ। ତ ଅସ୍ୱାଭାବିକ ବ୍ୟକ୍ତି ରହିଲେ ଆମର ସୂତ୍ର କାର୍ଯ୍ୟ କରିବ ନାହିଁ। ମଦ୍ୟ ଫଦ୍ୟ ପାନ କରିଥିଲେ ସେଇ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ଅସମଜାତୀୟ ଦ୍ରବ୍ୟ ମିନ୍ସ ଗୋଟିଏ ଜାତୀୟ ଦ୍ରବ୍ୟ ନ ଖାଇଲେ ସେଇ ସୂତ୍ରଟି କାର୍ଯ୍ୟ କରିବ ନାହିଁ, ଅସମଜାତୀୟ ଦ୍ରବ୍ୟ। ନେକ୍ସଟ ହେଲା ମୁଦ୍ରା ଓ ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ କାର୍ଯ୍ୟ କରେ ନାହିଁ। ମୁଦ୍ରା ତୁମକୁ ଯେତେ ଦେଲେ ବି ତୁମେ ମୁଦ୍ରା ସେତେ ନେବ, ତେଣୁ ସେ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିବ ନାହିଁ। ଅବିଭାଜ୍ୟ ଦ୍ରବ୍ୟ ମିନ୍ସ ମୋବାଇଲ କିମ୍ବା ଗାଡ଼ି ମଟର ଇତ୍ୟାଦି ଯେତେ ଦେଲେ ତୁମକୁ ସେତେ ନେବ, ସେ କ୍ଷେତ୍ରରେ ବି କାର୍ଯ୍ୟ କରିବ ନାହିଁ। ମୁଦ୍ରା କ୍ଷେତ୍ରରେ ସୀମାନ୍ତ ଉପଯୋଗିତା ସ୍ଥିର ରହିବ। ଅଯଥାଯୋଗ୍ୟ ଏକକ ଥିଲେ କାର୍ଯ୍ୟ କରିବ ନାହିଁ। ଅଯଥାଯୋଗ୍ୟ ଏକକ ମିନ୍ସ ନିର୍ଦ୍ଦିଷ୍ଟ ଏକକରେ ଯଦି ନ ଉପଭୋଗ କଲେ ତାହେଲେ କାର୍ଯ୍ୟ କରିବ ନାହିଁ। ଧାରାବାହିକ ଉପଭୋଗ ରହିବା ଦରକାର। ଧାରାବାହିକ ଉପଭୋଗ ନ ରହିଲେ ବି କାର୍ଯ୍ୟ କରିବ ନାହିଁ। ଦର ପରିବର୍ତ୍ତନ ହେବ, ଦର ପରିବର୍ତ୍ତନ ହେଲେ ବି କାର୍ଯ୍ୟ କରିବ ନାହିଁ। ଏଇଗୁଡ଼ିକ ଆମର ରହିଲେ କାର୍ଯ୍ୟ କରିବ ନାହିଁ। ଏହି ସର୍ତ୍ତ ଗୁଡ଼ିକ ରହିଲେ ଆମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କାର୍ଯ୍ୟ କରେ ନାହିଁ। ତ ଏହିପରି ନୋଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପରବର୍ତ୍ତୀ ସମୟରେ ଆମେ ଏହାର 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଏହା ପରୀକ୍ଷା ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାକୁ ନୋଟ୍ ଖାତାରେ ନୋଟ୍ କରି ନେଇଥିବ। ତ ରହୁଛି, ଧନ୍ୟବାଦ।